ଇଡିଅଟ୍! ଠିଆ ହୁଅ ଜଗନ୍ନାଥ। ଭୋକ ସମ୍ଭାଳି ନପାରି ଚୋରଙ୍କ ଭଳି ତମ ରୁଟି ଦିପଟ ଏଇ ପକେଟରେ ଲୁଚେଇ ରଖିଛି, ନେଇଯାଅ ଜଗନ୍ନାଥ। ଏ ଦୁନିଆ ଦେଖୁ, ଜଗନ୍ନାଥ କେବେ କାହାରିଠୁ କିଛି ନିଏନି, କିନ୍ତୁ ଏଇ ଜଗନ୍ନାଥ ମୋ ହାତରୁ ରୁଟି ଛଡେଇ ନେଇଗଲା। ନେଇଯାଅ ଜଗନ୍ନାଥ, ତମ ରୁଟି ତମେ ନେଇଯାଅ, ନେଇଯାଅ।
ସବୁଥିରୁ ବଞ୍ଚିତ କରି କେଉଁ ଯଶବା ଉଡ଼ାଇବ ହେ? ଯାହା ଦେଇଥିଲ ସବୁ ତଲେ ଲଣି, ଆଉ କିସ ବା ଛାଡ଼ିଗଲା ହେ?
ହେ ଶ୍ରଦ୍ଧା, ଆର ତମର ପୁଣି କଣ ହେଲା? ତମର ପୁଣି କଣ ହେଲା ଶ୍ରଦ୍ଧା?
ମୋ ମୁଣ୍ଡ ବୁଲେଇ ଦଉଛି, ମୁଁ ବୋଧେ ଆଉ ବଞ୍ଚିବିନି।
ବଞ୍ଚିବାକୁ ହବ ଶ୍ରଦ୍ଧା। ଦୁଃଖ ଦରିଆର ପାଣି ପିଇ ପିଇ ଏ ସମାଜରେ ବଞ୍ଚିବାକୁ ହବ।
ମୋ ମୁଣ୍ଡ ଘୁରେଇ ଯାଉଛି।
ତମେ ଏଇଠି ବସ, ବସ। ହେ ଭଗବାନ, ଔଷଧ ଟିକେ ପାଇଁ କଣ ମୋ ଶ୍ରଦ୍ଧା ମରିଯିବ?
ଔଷଧ ପାଇଁ ତମ ଟଙ୍କା ଦରକାର ତ, ମୁଁ ତମକୁ ଟଙ୍କା ଯୋଗେଇ ଦେବି।
ସାର୍, ଆପଣ ମୋ ଘରେ?
ହଁ, ଅଂଶୁବାବୁ, ଟିକେ ମିସେସକୁ ଭିତରକୁ ଯିବା ପାଇଁ କହିଲେ।
କଣ ହେଇଛି ସାର୍?
ନାଇଁ ନାଇଁ ନାଇଁ, ବ୍ୟସ୍ତ ହେବାର କିଛି ନାହିଁ। ତମ ସହିତ ମୋର ଟିକେ ପ୍ରାଇଭେଟ କଥା ଅଛି।
ଶ୍ରଦ୍ଧା, ତମେ ଯା, ଭିତରକୁ ଯା, ଯା। ସାର୍, ଏଇଟା ତ ମୋ ପର୍ସ।
ହଁ, ଆସିଲା ବେଳେ ତମେ ଆକୁ ବାଟରେ ପକେଇ ଦେଇକି ଆସିଥିଲ ତ, ସେଇଥିପାଇଁ ମୁଁ ତମକୁ ଫେରେଇ ଦେବାକୁ ଆସିଛି।
ହେଲେ 50 ଟଙ୍କା କଣ ହବ ସାର୍? ମୋ ସ୍ତ୍ରୀର ରୋଗର ଲକ୍ଷଣ କହୁଛି, ତା ପାଇଁ ବହୁତ ଟଙ୍କା ଦରକାର।
ତମର ଯେତେ ଟଙ୍କା ଦରକାର ମୁଁ ତମକୁ ଯୋଗେଇ ଦେବି, କିନ୍ତୁ ଗୋଟେ କଣ୍ଡିସନ।
ସାର୍, ମୁଁ ଆପଣଙ୍କର ସବୁ କଣ୍ଡିସନରେ ରାଜି ସାର୍, ହେଲେ ଟଙ୍କା ମିଳିବ ତ?
ଅଂଶୁବାବୁ, ତମ ଅଭାବ ବିଷୟରେ ଜାଣି ସାରିଲା ପରେ ମୁଁ ତମ ପାଖକୁ ଆସିଛି।
ସାର୍।
ଆଉ ଜାଣିଥିଲେ ଲେଟ୍ ଇଟ୍, ପ୍ରଥମ କଣ୍ଡିସନଟା ପଢ଼ିନିଅ।
କଣ ସାର୍?
ନିଅ ପଢ଼, ପଢ଼ିଲେ ଜାଣିବନି।
ପ୍ରଥମେ ମୋ ଘରୁ ବାହାରନ୍ତୁ। First you get lost from my house. Get lost! ଏଇ ସାହାଯ୍ୟ କରିବା ପାଇଁ ମତେ ଆସିଛନ୍ତି, ମୋ ଦୁର୍ବଳତାର ସୁଯୋଗ ନେଇ ମତେ ନରକ ପୁରୀକି ଠେଲି ଦେବା ପାଇଁ ଆସିଛନ୍ତି। ହଁ, ଯାଆନ୍ତୁ ଏଠୁ। ସେ ଆପଣ ଏତେ ନୀଚ।
ମୁଁ ତ ଚାଲିଯିବି, ହେଲେ ତମେ କ'ଣ କରିବ? କ'ଣ କରିବ ତମେ? ତମେ ପରା ଆଜି ପର୍ଯ୍ୟନ୍ତ ପେଟ ପାଇଁ ମୁଠାଏ ଦାନା ଯୋଗାଡ଼ କରିପାରିନ। ସ୍ତ୍ରୀଟା ରୋଗରେ ପଡ଼ି ଛଟପଟ ହଉଛି, ତା ଲାଗି ଔଷଧ ଟିକେ ଆଣିବାକୁ ତମ ପାଖରେ ଟଙ୍କାଟିଏ ନାହିଁ। ସ୍ୱାମୀ ହେଇ ତମେ କ'ଣ ଚାହୁଁଛ ସ୍ତ୍ରୀଟା ତମରି ଆଗରେ ଔଷଧ ଅଭାବରୁ ଛଟପଟ ହେଇ ମରିଯାଉ? ସ୍ୱାମୀ ପଣିଆ ସାର୍ଥକ କରିବାକୁ ଯାଇ ସ୍ତ୍ରୀର ଦେହ ଭଲ କରିବା ପାଇଁ କ'ଣ ତମେ ଶେଷରେ ଚୋରି କରିବ, ଡକାୟତ କରିବ, ମଣିଷ ମର୍ଡର କରିବ? ଏସବୁ କଲେ ଏ ସମାଜରେ ତମ ବାବାଙ୍କର ଯୋଉ ସମ୍ମାନ, ଯୋଉ ପ୍ରତିଷ୍ଠା, ଯୋଉ ପ୍ରତିପତ୍ତି ରହିଛି, ସେ ସବୁ କ'ଣ ମାଟିରେ ମିଶିଯିବନି? ପୁଅ ହେଇ ତମେ କ'ଣ ଚାହୁଁଛ କେବଳ ତମରି ପାଇଁ, କେବଳ ତମରି ପାଇଁ ଏ ଦୁନିଆ ଦାଣ୍ଡରେ ତମ ବାବାଙ୍କ ମୁଣ୍ଡ ସବୁଦିନ ଲାଗି ତଳକୁ ହେଇଯାଉ? ଅଂଶୁ, ମୁଁ ତମର ଶତ୍ରୁ ନୁହଁ, ମୁଁ ତମକୁ କଥା ଦଉଛି, ଏକଥା କେହି ଜାଣିବେନି। ଆରେ ପ୍ରୋଟେକ୍ସନ ମୁଁ ତମକୁ ଦେବି। ତମେ ମୋ ପ୍ରସ୍ତାବ ରାଜି ହେଇଯାଅ, ଦେଖିବ ତମର ଅଭାବ ଦୂରେଇ ଯିବ। କୁହ ଅଂଶୁ, ତମେ ମୋ ପ୍ରସ୍ତାବ ରାଜି ନା ନାହିଁ?
ରାଜି ସାର୍, ହେଲେ ଟଙ୍କା ମିଳିବ ତ ସାର୍?
ଓ ସିଓର, କମନ କମନ।
ହ୍ୟାଲୋ, ହଁ ହଁ ହଁ, ମୁଁ କହିଦେଇଛି। ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ହଁ ହଁ ହଁ, ଆଜି ପାଇଁ ଚଳିଯିବ, କାଲି ପାଇଁ ବ୍ୟବସ୍ଥା କର। ଠିକ ଅଛି, ରହିଲି।
ବାହାର ଲୋକଙ୍କୁ ଦାୟିତ୍ୱ ଦେଉଛ, ମୋତେ ଦେଲେ ମୁଁ ଖୋଜି ଦିଅନ୍ତିନି?
ରୂପ,
ତମେ ଯାହାକୁ ଦାୟିତ୍ୱ ଦେଉଛ ସେମାନେ ଯେ ଅନ୍ୟ କାହା ପାଖରେ ନ କହିବେ ତାର କ'ଣ କିଛି ଗ୍ୟାରେଣ୍ଟି ଅଛି? ବରଂ ସେ ଗ୍ୟାରେଣ୍ଟି ତମେ ମୋ ପାଖରୁ ପାଇବ, କାହିଁକି ନା ସ୍ୱାମୀ ହିସାବରେ କାଳେ ମୋ ଇଜ୍ଜତ ତଳେ ପଡ଼ିଯିବ, ହୁଏତ କଥାଟାକୁ ମୁଁ ଗୋପନ ରଖିପାରିବି।
ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଆରେ ଦେହର କ୍ଷୁଧା ମେଣ୍ଟାଇବାକୁ ନୂଆ ନୂଆ ପୁରୁଷ ଖୋଜୁଛ, ତମକୁ ଲାଜ ଲାଗୁନି? ଦଲାଲ ହେଇଗଲେ ମତେ ଲାଜ ଲାଗିବ କାହିଁକି?
ମୁଁ ଯଦି ନୂଆ ନୂଆ ପୁରୁଷ ଖୋଜୁଥାଏ ତାହେଲେ ସେଥିପାଇଁ ଦାୟୀ ହଉଛ ତମେ।
ମାୟା,
ତମେ ଯଦି ମୋର କ୍ଷୁଧା ମେଣ୍ଟାଇବାକୁ ଅକ୍ଷମ, ତାହେଲେ ମୁଁ ନୂଆ ନୂଆ ପୁରୁଷ ଖୋଜିଲେ କ୍ଷତି କଣ ହେଇଗଲା?
ଏକଥା କେବଳ ତମ ଭଳି ନଷ୍ଟ ହୋଇଥିବା ନାରୀମାନଙ୍କ ମୁହଁରୁ ଆଶା କରାଯାଏ।
ରୂପକ,
ପ୍ରତ୍ୟେକ ରାତିରେ ମୋ ଦେହକୁ ନେଇ ଖେଳନା ଭଳି ଖେଳିବ, ଯୋଉ କଥା ମୋ କାନରେ ଶୁଣିନି ସେଇ ବ୍ୟବହାର କରିବାକୁ ବାଧ୍ୟ କରିବ। ମୁଁ ରାଜି ନହେଲେ ମୁଁ ହେଇଗଲି ହିଞ୍ଜଡ଼ା, ମୁଁ ହେଇଗଲି ନପୁଂସକ।
ରୂପକ,
ଏ ମାୟା, ସ୍ୱାମୀ ହିସାବରେ ମୁଁ ତମ ସହିତ କେବଳ ମିଶି ପାରିବି, ହେଲେ ଭଡୁଆଙ୍କ ପରି ମୁଁ ତମକୁ କେବେ ଧର୍ଷଣ କରିପାରିବିନି।
ତମ ଭଳି ଗୋଟେ ହିଞ୍ଜଡ଼ା ପାଖରୁ ମୁଁ କାହିଁକି ସେସବୁ ଆଶା କରିବି?
ଏ ମାୟା, ମାପି ଚୁପି କଥାବାର୍ତ୍ତା କର, ତା ନହେଲେ
ତା ନହେଲେ କଣ କରିବ? କଣ କରି ପକେଇବ ତମେ?
ମୁଣ୍ଡକୁ ପିତ୍ତ ଚଢିଗଲେ ତମ ବେକଟାକୁ ମୋଡ଼ିକି ଛିଡାଇ ଦେବି।
You rascal! ଆଜିଠାରୁ ସ୍ୱାମୀ ହିସାବରେ ରହିବାକୁ ଚେଷ୍ଟା କର, ତା ନହେଲେ ମୁଁ ରାଣ୍ଡ ହେଇ ପଡ଼ିବି।
ବା ମାୟା ବାহ, ସେଦିନ ମୋ ବାପା ଭାଇ ଭଉଣୀକି ଏମିତି ଭାବରେ ବୁଝେଇଦେଲ ଯେ ମୁଁ ତମ ହାତରେ ଶଙ୍ଖା ହେଇଗଲି। ହେଲେ ଖୋଜିଲେ ଏମିତି ବି ଗୋଟାଏ ଦିନ ମିଳିବନି ଯୋଉଦିନ କି ଏ ଶଙ୍ଖାଟା ନ ଭାଙ୍ଗିଛି। ଏ ମାୟା, ପ୍ରତ୍ୟେକ ଦିନ ତମ ହାତରେ ରହି ଭାଙ୍ଗିବାକୁ ମତେ ବହୁତ କଷ୍ଟ ହଉଛି ମାୟା। ପାରୁଛ ତ କେବଳ ଗୋଟାଏ ଥର ଭାଙ୍ଗି ଦିଅ, କେବଳ ଗୋଟାଏ ଥର ମାୟା, କେବଳ ଗୋଟାଏ ଥର, ବାସ୍।
ହେ ରୂପକ, ରୂପକ, ରୂପକ,
ବାପା, ବାପା, ତମକୁ ଏଠିକି ଆଣିବାକୁ ମୁଁ ରୂପଙ୍କୁ ଅନେକ ଥର କହିଛି, ହେଲେ ସେ ମୋ କଥା ଶୁଣିଲେନି।
ହଇରେ ରୂପକ, ମୋ ବୋହୂ କହିଲା ପରେ ବି ତୁ ତା କଥା ଶୁଣିଲୁନୁ କାହିଁକି?
ମୁଁ ଏଠି ବହୁତ ସୁଖରେ ଅଛି ବାପା। ଗାଁରୁ ଆସି ତମେ ମୋ ପାଖରେ ରହିଲେ କାଳେ ମୋ ସୁଖ ଦି ଭାଗ ହେଇଯିବ, ସେଇଥିପାଇଁ ମୁଁ ଶୁଣି ନଥିଲି।
ଏ ରୂପକ, ଆରେ ତୁ ସୁଖରୁ ଯଦି ମୁଁ ଭାଗ ନେଇ ଯାଇଥାନ୍ତି, ତାହେଲେ ତୋ ଦୁଃଖରୁ କ'ଣ ମୁଁ ଭାଗ ନେଇ ପାରିନଥାନ୍ତି?
ବାପା, ମୁଁ ଆଇଆଇସି ମାୟା ମାନସିଂର ସ୍ୱାମୀ, ମୋର ଦୁଃଖ ଆସିବ କୋଉଠୁ? ମୁଁ ଏଠି ବହୁତ ସୁଖରେ ଅଛି ବାପା, ମୁଁ ବହୁତ ଖୁସିରେ ଅଛି, ବହୁତ ଖୁସିରେ।
ଏ ରୂପକ, ରୂପକ, ଆରେ ମା ଯେମିତି ପୁଅର ପେଟକୁ ଦେଖି ଖାଇବା ନ ଖାଇବା କଥା ଜାଣିପାରେ, ବାପ ବି ଠିକ ସେମିତି ପୁଅର ମୁହଁକୁ ଦେଖି ତା ସୁଖ ଦୁଃଖ କଥା ଜାଣିପାରେ। ଆଉ ଆଜି ମୁଁ ତୋ ମୁହଁକୁ ଦେଖି ଠିକ ଅନୁମାନ କରିପାରୁଛି ତୁ ଏଠି କେତେ ସୁଖରେ ଅଛୁ।
ବାପା, ଆପଣ ମୁହଁକୁ ଦେଖି ଏତେ କଥା ଅନୁମାନ କରିପାରୁଛନ୍ତି?
ଖାଲି ଅନୁମାନ କରୁନି, ତମେ ରୂପକୁ ହାତ ଉଠେଇ ମାଡ଼ ମାରିବାଟା ସେତକ ବି ମୁଁ ଦେଖି ସାରିଛି।
ହେ, ଭୁଲ କଲେ ମାରିଲି, ଏଥିରେ କ୍ଷତି କଣ ହେଇଗଲା?
ହେଲେ ଲାଭ କଣ ପାଇଲ? ମୁଁ ପଚାରୁଛି, ଲାଭ କଣ ପାଇଲ? ଆରେ ମୋ ଜୀବନରେ ମୁଁ ଏମିତି ହଜାର ଭୁଲ କରିଛି, ତଣ୍ଟି ଯାଏ ମଦ ପିଇଛି, ତଥାପି ୟା ମା ଦିନେ କେବେ ମୋ ସାମ୍ନାକୁ ଆସିନି କି ମତେ କୋଉଦିନ ପଦେ ବି କିଛି କହିନି। ହେଲେ ତମେ ଆଜି ମୋ ପୁଅ ଉପରକୁ ହାତ ଉଠେଇଦେଲ।
ତମ ପୁଅ କୋଉ ଭିଆଇପି ଯେ ତା ଉପରକୁ ହାତ ଉଠେଇଲେ ତମକୁ କଷ୍ଟ ହଉଛି?
ଯଦି ମୁଁ ଭିଆଇପି ନୁହେଁ, ତାହେଲେ କାହିଁକି ମତେ ବାହା ହେବା ପାଇଁ ମୋ ବାପାଙ୍କ ପାଖରେ ଅଳି କରୁଥିଲ?
କେବଳ ପ୍ରତିଶୋଧ ନେବା ପାଇଁ। ତମ ପ୍ରତି ମୋର ସାମାନ୍ୟ ଦୁର୍ବଳତା ଥିଲା, ଆଉ ସେଇଥିପାଇଁ ମୁଁ ତମକୁ ଗୋଟାଏ କିସ୍ ମାଗିଥିଲି, ଆଉ ତମେ ମୋ ଗାଲରେ ଶକ୍ତ ଥାପଡ଼ ମାରିଥିଲ। କେବଳ ସେଇ ହିସାବ ଚୁକେଇବା ପାଇଁ ମୁଁ ତମକୁ ହଜବେଣ୍ଡ ଭାବରେ ଆପଏଣ୍ଟମେଣ୍ଟ ଦେଇଛି।
ହଁ,
ସ୍ୱାମୀ ଭାବରେ ନୁହଁ, ଗୋଟେ ଘର ଜଗୁଆଳି ଭାବରେ ନିଯୁକ୍ତି ଦେଇଛି।
ଏ କଣ କହିଲ ବୋହୂ? ତମେ ମୋ ପୁଅକୁ ଘର ଜଗୁଆଳି କରିବା ପାଇଁ ବାହା ହେଇଛ?
ନା, ତମ ପୁଅକୁ ମୁଣ୍ଡେଇବା ପାଇଁ ବାହା ହେଇଛି, ଦିନ ରାତି ମୁଣ୍ଡିଆ ମାରିବା ପାଇଁ ବାହା ହେଇଛି।
ନା, ମୁଣ୍ଡିଆ କାଇଁ ମାରିବ? ମୁଣ୍ଡିଆ କାଇଁ ମାରିବ? ତାକୁ ଗୋଇଠା ମାର, ଗୋଇଠା ମାର ତାକୁ।
ଗୋଇଠା ମାରିଲେ କ୍ଷତି କଣ ହେଇଗଲା?
ତମ ଗୋଡ଼ ଛିଡି ପଡିବ ବୋହୂ, ଖଣ୍ଡିଆ ହେଇଯିବ ତମେ, ମାଦଳ ହେଇଯିବ, ମାଦଳ ହେଇଯିବ।
ହେଇ ବୁଢା, ଭଲ ଦୋଷ ଅଛି ତ ଚୁପଚାପ ଏଠୁ ବାହାରି ଯା, ତା ନହେଲେ ତଣ୍ଟିଆ ମାରି ମୁଁ ଗେଟ୍ ସେପଟେ ନେଇ ଛାଡ଼ିଦେଇ ଆସିବି। Out, get out.
ବାহ, ଅନ୍ଧାର ରାତିରେ ଏତେ ବାଟରୁ ଚାଲି ଚାଲି ଆସିଥିଲି, ଭାବିଥିଲି ମୋ ପରଶମଣି ରନ୍ଧା ବଢା କରିବ ଆଉ ମୁଁ ମନ ଭରି ତଣ୍ଟି ଯାଏ ଖାଇଯିବି।
ବାପା,
ହେଲେ ଖାଇବା ପର୍ଯ୍ୟନ୍ତ କଥା ଗଲାନି ବୋହୂ। ତମେ ଆଜି କଥାରେ କଥାରେ ମୋ ପେଟ ପୁରେଇ ଦେଲ। ହଁ, ତମ କଥାରେ ଆଜି ମୋ ପେଟ ପୁରିଗଲା।
ବାପା,
ଏ ରୂପକ, ଆରେ ଖୁଆଇ ପିଆଇ ତୋତେ ବଡ଼ କରିଥିଲି, ତୋ ଦେହରେ ମାଉଁସ ଲାଗିଲା ପରେ ମୁଁ ଗୋଟେ ବାଘୁଣୀ ମୁହଁରେ ତୋତେ ଦେଇଦେଲି ରେ ରୂପକ, ଗୋଟେ ବାଘୁଣୀ ମୁହଁରେ ତୋତେ ଦେଇଦେଲି। ହଉ ହଉ ହେଲା ରୂପକ, ମୁଁ ଯାଉଛି। ହେଲେ ଗଲାବେଳେ ତୋତେ ଖାଲି ଗୋଟିଏ କଥା କହିଦେଇ ଯାଉଛି, ତୁ ଯଦି ପ୍ରକୃତରେ ମୋ ଠାରୁ ଜନ୍ମ ହୋଇଥିବୁ ତାହେଲେ ବାଘୁଣୀ ତୋ ମାଉଁସ ଖାଇଗଲା ପରେ ବି ତୋ ହାଡ଼ ଯେମିତି କଥା କହିବ, ତୋ ହାଡ଼ ଯେମିତି କଥା କହିବ, ତୋ ହାଡ଼ ଯେମିତି କଥା କହିବ,
ବାପା, ବାପା, ବାପା,
ତୋ ହାଡ଼।
ବାପା, ତମେ ଅନ୍ଧାରରେ ଯିବ କେମିତି? ମୋ କଥା ଟିକେ ଶୁଣ ବାପା। ମୁଁ
ଇଡିଏଟ୍।
ମ୍ୟାଡ଼ାମ,
କଣ ହେଲା ମଲ୍ହାର?
ମ୍ୟାଡ଼ାମ, କଷ୍ଟମର ଆସିଛି।
ଯୁବକ ନା ମଧ୍ୟବୟସ୍କ?
ନାଇଁ ମ୍ୟାଡ଼ାମ, ଯୁବକ।
Thank you, thank you Malhar, thank you.
ଇଚ୍ଛା ହଉଛି ପୁରା 6କୁ 6 ଗୁଳି ତା ମୁଣ୍ଡ ଭିତରେ ଭର୍ତ୍ତି କରିଦିଅନ୍ତି।
ମଲ୍ହାର, ମତେ କିଛି କହିଲ?
ଆଜ୍ଞା। ନାଇଁ ମ୍ୟାଡ଼ାମ, ମୁଁ ଆପଣଙ୍କୁ କାହିଁ କହିବି?
ଠିକ ଅଛି, ମୁଁ ରୁମ୍ରେ ଅପେକ୍ଷା କରୁଛି, ତମେ ସେ ଟୋକାଟାକୁ ପଠେଇ ଦିଅ।
ଆଜ୍ଞା। ଛେ, ସତରେ ସତରେ ଏଇଟାର ସୁନାଗାଛି ନହେଲେ ମାଳି ସାହିରେ ରହିବା କଥା। ଛେ, ପ୍ରଷ୍ଟିଚ୍ୟୁଟ୍।
ସାରେ, ସାରେ, ମୁଁ ଆଉ ଏ ବାହାରେ କେତେ ସମୟ ଠିଆ ହେବି?
ଭଗବାନ, କାହିଁକି ଏଇଠି ମଣିଷ ଚାକିରି କରେ? ଆସ ଆସ ହଂସ, ଆସ,
ସାର୍, ମୋ ଡ୍ୟୁଟି ଏବେ କ'ଣ?
ଯା ବେଡରୁମକୁ ଯା।
ସାର୍, ମୋ ଅଭାବ ମତେ ନର୍କପୁରୀକି ଟାଣି ଆଣିଛି, ହେଲେ ଟଙ୍କା ମିଳିବ ତ ସାର୍?
ଓ ସିଓର, ଟଙ୍କା ତ ମିଳିବ, ବକ୍ସିସ୍ ବି ମିଳିବ।
ହଁ, ମୁଁ ଆସୁଛି ସାର୍, ଧନ୍ୟବାଦ।
ହଁ, ଭଗବାନଙ୍କର ଇଏ ବଡ଼ ଅଦ୍ଭୁତ ଲୀଳା। ମୁଁ ଶୁଣିଥିଲି ପେଟ ପାଇଁ ନାରୀ ଦେହ ବିକେ, ହେଲେ ଆଜି ଦେଖୁଛି ପେଟ ପାଇଁ ଜଣେ ପୁରୁଷ ଦେହ ବିକିବାକୁ ଆସିଛି। ଛାଡ଼, ସେ ବିଷୟରେ ଚିନ୍ତା କରି ଲାଭ କାହିଁ ଅଛି?
ସେ ମହାପୁରୁଷ ଜଣ କିଏ ସାର୍?
ନାଇଁ, କଥା କ'ଣ କି, ମାନେ ମୁଁ
ନାଇଁ ସାର୍, ମତେ କିଛି ଲୁଚେଇବା ଦରକାର ନାହିଁ, ମୁଁ ସବୁ ଜାଣିଛି ସାର୍।
କ'ଣ କହୁଛନ୍ତି ଆପଣ?
ହଁ ସାର୍,